ତ ଗାଇସ୍, ଆଜି ଆମେ ଯାଉଛୁ ସୁରତର ସବୁଠାରୁ ଫେମସ୍ ମାଛି ବଜାର। ମାନେ ସେଠାରେ ବିଭିନ୍ନ ପ୍ରକାର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ମିଳେ। ତ ଆମେ ସେଠିଆକୁ ଆଜି ଯାଉଛୁ। ଆଉ ଗାଇସ୍, ଆଜି ହେଉଛି ରବିବାର। ରବିବାର ସହିତ ଆଜି ଆମେ ଯାଉଛୁ ରବିବାର ବଜାର ମଧ୍ୟ। ସେଠି ମାନେ ବିଭିନ୍ନ ପ୍ରକାର ମାନେ କପଡ଼ା ମିଳେ ଆପଣଙ୍କୁ। 30 ଟଙ୍କାରେ ଗୋଟେ ଗୋଟେ ସାର୍ଟ, 50 ଟଙ୍କାରେ ଗୋଟେ ଜିନ୍ସ, ଝିଅ ପିଲାମାନଙ୍କର, ପୁଅ ପିଲାମାନଙ୍କର ସବୁ କିଛି ମିଳେ ଗାଇସ୍। ଆଉ ତା ସହିତ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ। ତ ଆଜି ଆମେ ଯାଉଛୁ, ତ ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା।
कोई भी लो 30 रुपया, कोई भी लो 30 रुपया, कोई भी लो 30 रुपया।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛ ସମସ୍ତେ? ମୁଁ ହେଲି କିଙ୍ଗ ଡନ୍ ଟକା, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ନୂଆ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ଆମ ଘରରୁ ଟିକେ ଦୂରରେ ଡାଇମଣ୍ଡ ପାଖରେ ଅଛି। ଏଠି ଦେଖନ୍ତୁ ଟିକେ ଭ୍ୟୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏବେ ସକାଳର ବାଜିଲାଣି 10ଟା ଅଧେ ପ୍ରାୟ। ତ ଏବେ ଯାଉଛି ଭାଇଙ୍କ ସହ ମାଛ ମାର୍କେଟ, ଆଉ ରିଧିମା ବି ଆସିବ। ହାଇ କରିଦେ।
समझ रहे हो?
ଏମିତି ଅଛି, ସକାଳୁ ସକାଳୁ ଉଠିକି ଗାଧେଇ ନେବି ମାଛ ଆଣି। ଆଜି ସକାଳୁ ରବିବାରଟା ହେଲା, ଆଜି ହେଲା ସଣ୍ଡେ, ମାନେ ଛୁଟି ଦିନ। ତ ଭାଇ ଯାଇଛନ୍ତି ଏବେ ଗୋଟେ କାମରେ, ଆସିକି ଆମକୁ ଏଠି ଡ୍ରପ୍ ଗୋଟେ ମାନେ ନେବେ। ଏଠି ଗୋଟେ ଆସିଲେନି ଏଠି। ତ ଚାଲନ୍ତୁ ଯିବା।
अभी मजा आएगा ना भिड़ू।
ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ ତେଲ ପକେଇବା ପାଇଁ।
રહું આવી બા।
ଦିଟା।
મેચ છે।
ଏଇଟା ନା ଭାଇ, ତା ଗାଲି ସେ ଦେଖା।
ଦେଖା।
କାଁ ରକ୍ତ ରଙ୍ଗ ଦଉନି।
ତ ଗାଇସ୍, ଏଇଠି ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ ବାପା ମା କାଟିକି ରଖାହେଇଛି। କେଜାଣି କିଏ ନେବ। ପନିକିରି କି ଧାଡ଼ଲୋ ମା! ତ ଫାଇନାଲି ଗାଇସ୍, ଆମେ ସବୁ ଜାଗାରେ ଖୋଜିଲା ପରେ ଏଠି ଆମର ଭଲ ମାଛ ମିଳିଯାଇଛି। ତ ଏଠି ଆମେ ଦେଖିବା ତାର ଗାଲିସି ଆଉ ଆଖି, କାହିଁକିନା ମମି କହିଥିଲେ ଗାଲିସି ଆଖି ଦେଖିକି ଆଣିବା ପାଇଁ, ନହେଲେ ଆମକୁ ଠକିଦେବ। ତ ଏଇଟା ଦେଖିବା ସଜ ମାଛ କି ନାହିଁ। ମୋତେ ଭାଇ କହୁଛନ୍ତି ଦେଖିବା ପାଇଁ, ତ ସିଏ ଦେଖାଉଛି ମଧ୍ୟ। ଦେଖନ୍ତୁ ଗାଲିସି କାଢ଼ିକି। ଓ ଭାଇ, ତ ଏଇଟା ଭଲ ମାଛ ଟିକେ ଲାଗିଲା ଗାଇସ୍, ତ ଏଠୁ ଆମେ ନେଇ ଆଉଛୁ।
2 କିଲୋ આ એક લઈ લે, આ કેવું?
ତ ଫାଇନାଲି ଗାଇସ୍, ଆମେ ମାଛ କିଣି ସାରିଛୁ ଆଉ ଆମେ କିଣି ରୋହି ମାଛ। ଆଉ ଏବେ ଯିବା ରବିବାର ବଜାର, ଯେଉଁ କହୁଥିଲେ କପଡ଼ା ଟାଇମ୍ ଆଇବ। ତ ଗାଇସ୍, ପୁରା ଦେଖନ୍ତୁ ଆପଣ।
एकदम नौ बारिश।
लो 50 रुपया, 50 रुपया।
କେତେ?
50 रुपया।
ले कोई भी ले भाई, 50 रुपया, 50 रुपया।
ଆନେ ଲାଗୁଛି ଦେଖିଲେ ତା।
ये शर्ट लो, पेंट लो, टॉप लो, टी शर्ट लो, आ बाजू भाई, खाली 50 માં મળે ભાઈ।
ଏ ଦେଖ।
मजा आया।
चलो 30 रुपया, 30 रुपया, 30 रुपया।
खत्म, bye bye, tata, good bye.
ତ ଗାଇସ୍, ମୋ ଲାଇଫ୍ର ପ୍ରଥମ ଥର ଏତେ ଶସ୍ତା କପଡ଼ା ମୁଁ ଏଠି ଦେଖୁଛି ସୁରତ ଆସିକି, ଆଉ କେଉଁଠି ଦେଖିନଥିଲି।
ଦେଖା ଦେ ବାବା ଭାଇ।
देखो देखो देखो, देखने का पैसा नहीं है, इधर देखो। ये ले लो भाई, 30 रुपया दे गया, 30 रुपया दे गया, 30 रुपया दे गया, 30 रुपया दे गया। ये कोई भी लो 30 रुपया, कोई भी लो 30 रुपया, कोई भी लो 30 रुपया।
ଧର ଏଟା କହୁଛି।
हटो जरा। समझ रहे हो?
ତ ଗାଇସ୍, ଲାଇଫ୍ର ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ଏତେ ଶସ୍ତା ମାର୍କେଟ। ଏଠି ଦେଖନ୍ତୁ, 30 ଟଙ୍କା, 50 ଟଙ୍କା। ସେଇଠି ତ ତିନିଟାକୁ 50 ଟଙ୍କା ଦେଉଥିଲା ପ୍ୟାଣ୍ଟ, ମାନେ ଜିନ୍ସ ପ୍ୟାଣ୍ଟ ଗୁଡ଼ାକ। ଏଠି ମାନେ 30 ଟଙ୍କା ଗୋଟେ ଗୋଟେ। ତ ଦେଖିବା, ଫାର୍ଷ୍ଟ ଟାଇମ୍ ଦେଖିଲି।
ସେଇଟା ଗୋଟେ କିଣିଲା।
ଗୋଟା।
ଏଇଟା ବଢ଼ିଆ ବାହାରିଲା ରେ।
ହଁ, ଇନ୍ଦାର କାନ ନହେଲେ।
ବାହାରିଲାନି, ଗୋଟାକା ବାହାରିଲା ଖାଲି। ବଢ଼ିଆ ଅଙ୍ଗୁରା।
ତ ଗାଇସ୍, ଦେଖିପାରୁଥିବେ ମାନେ ଗୋଟେ ଗୋଟେ ସାର୍ଟ 25 ଟଙ୍କା।
ଏଇଟା ଗୋଟେ ଧରିଛି, ବହୁତ ହି ବଢ଼ିଆ ଅଛି। ଲକଡାଉନର 25 ଟଙ୍କା ଗୋଟେ। ଚାଲନ୍ତୁ ଗାଇସ୍, ଯିବା ଏବେ। ବର୍ତ୍ତମାନ ମାର୍କେଟ ବହୁତ ବୁଲୁ, ବହୁତ ଜୋରସେ ଖରା ବି ହେଲାଣି। ଆଉ ଏଠି ମାନେ କେତେ ଶସ୍ତା ମିଳୁଛି, ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ 50 ଟଙ୍କା ତିନିଟା ଜିନ୍ସ, ଆଉ କ'ଣ ସାର୍ଟ କେତେ ଅଛି ନା ଗୋଟେ 30 ଟଙ୍କା, ମାନେ କହିବା କଥା ହିଁ ନାହିଁ। ତ ଚାଲନ୍ତୁ ଫଟାଫଟ ଯିବା, ବହୁତ ହି ଖରା ହେଲାଣି। ବହୁତ ହି ଭଲ ଲାଗିଲା ମାର୍କେଟ ଫାର୍ଷ୍ଟ ଟାଇମ୍ ଏତେ ଶସ୍ତାରେ। ମାନେ ଗରିବ ଲୋକ ସେକେଣ୍ଡ ୟୁଜ୍ କରି ବିକୁଛନ୍ତି ନା କ'ଣ କିଛି ତ ଜାଣିନି, କିନ୍ତୁ ସେମିତି ମାନେ ଟିକେ ଦାଗ ଫାଗ ଲାଗିଗଛି ସାର୍ଟ ଗୁଡ଼ାକ। ଆଉ ଏଇଟା ହେଲା ସୁରତ ରବିବାର, ମାନେ କ'ଣ ରବିବାର ମାର୍କେଟ, ରବିବାର ବଜାର।
ଏଟା ସବୁ ପିନ୍ଧିକି ଦଉଛନ୍ତି ଆମେ।
ହଁ। ଲେମ୍ବୁ ଶିକଞ୍ଜି।
ଶିକଞ୍ଜି, ଶିକଞ୍ଜି।
गजब बेइज्जती है।
ଏନେ ବରଫ ଅଛି।
ଦିଅ, ଟିକେ ପକେଇ ବସ୍।
ଲେ ଭାଇ। ଶିକଞ୍ଜି କହିଦିଅ, କ'ଣ ନାଁଟା?
ଲେମ୍ବୁ ଶିକଞ୍ଜି।
मजा आया।
ଶିକାଇଛି ଦିଲ୍ଲୀ ପ୍ରଖ୍ୟାତ ଶିକଞ୍ଜି।
समझ रहे हो?